ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲା ରିକ୍ରିଏସନ୍ ହେଲା କ୍ରାଇମ୍ ସିନ୍। ତେବେ ବର୍ତ୍ତମାନ ବିମାନ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିଲେ DGP Sunil Bansal, Justice JP Das, IG Deepak Kumar, ADG L and Order R K Sharma, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ପ୍ରମୁଖ ଆସି ସର୍କିଟ ହାଉସ୍ରେ ପହଞ୍ଚିଛନ୍ତି। ତେବେ ସର୍କିଟ ହାଉସ୍ରେ ରୁଦ୍ଧ ଦ୍ୱାର ଭିତରେ ବୈଠକ କରିବା ସହ ଘଟଣାର ତଦନ୍ତ କେତେଦୂର ଆଗେଇଛି ନିରୀକ୍ଷଣ କରିଛନ୍ତି।
ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚିଲି, ମୁଁ ଜଷ୍ଟ ଡିସ୍କସନ୍ କରିବି ଆପଣଙ୍କର ଆମର ADG I D ସାଙ୍ଗରେ, କ'ଣ ଦରକାର, କ'ଣ ସେ କରିଛନ୍ତି, ମୁଁ ବି ଟିକେ ଭେରିଫାଏ କରିନି ଏପର୍ଯ୍ୟନ୍ତ। ତେଣୁ କ'ଣଟା ଦରକାର ଆଉ ଫର୍ଦର ହେବ ମୁଁ କହିବି ଡିସ୍କସନ୍ କଲା ପରେ କାଲି ଟୁମୋରୋ। ଲାଗିବାର ନଥାଏ, କୌଣସି କେସ୍ କିଛି ଲାଗେ ନା, ଏଭ୍ରିଥିଙ୍ଗ ଡିପେଣ୍ଡସ୍ ନ୍ୟାଚୁରାଲ ଏଭିଡେନ୍ସ, ଯାହା ଏଭିଡେନ୍ସ ଆସିବ, ମ୍ୟାଟେରିଆଲ ଯଦି ଆସିବ, କିଛି ଯାହା ମ୍ୟାଟେରିଆଲ ଆସିବ ତା ଉପରେ ହେବ। ତେଣୁ ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି ଆଉ କ'ଣ ଆସିବାର ଅଛି, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ହେଲା, କାଲି ଯାଇପାରେ।
କ୍ରାଇମ ସିନ୍ ରିକ୍ରିଏସନ କିଛି ସାହାଯ୍ୟ କରିବ ତଦନ୍ତକୁ?
ନା। ହଁ, obviously. Okay, thank you.
Patel, Deputy Director, Forensic Expert, DFS Gandhinagar, Gujarat State.
Gujarat से आया है।
Gujarat.
क्या क्या आप देखे?
यहाँ पे हम जो इंसिडेंट आया है उसके बारे में हमको रिकंस्ट्रक्शन के लिए वहाँ से हमको बुलाए थे, तो यहाँ पे हमने रिकंस्ट्रक्शन वर्क किया है। चलो चलो। इन्वेस्टिगेशन का करके बाद में जो रिपोर्ट होगा वो बाद में दे देंगे।
क्या पता चला सर रिक्रिएशन?
अभी नहीं, अभी उसका भी स्टडी करना पड़ेगा।
Bureau report, Metro TV Odisha.